Word meaning practice. Agreement କହିଲେ ଚୁକ୍ତିନାମା। ଏଗ୍ରିମେଣ୍ଟ କହିଲେ ଚୁକ୍ତିନାମା। ନେକ୍ସଟ, ଏହେଡ୍ କହିଲେ ଆଗକୁ ବଢ଼ିବା। ଏହେଡ୍ କହିଲେ ଆଗକୁ ବଢ଼ିବା। ଏୟାର କହିଲେ ବାୟୁ। ଏୟାର କହିଲେ ବାୟୁ। ଅଲ୍ କହିଲେ ସବୁ। ଅଲ୍ କହିଲେ ସବୁ। ଏଲାଉ କହିଲେ ଅନୁମତି ଦେବା। ଏଲାଉ କହିଲେ ଅନୁମତି ଦେବା। ଅଲମୋଷ୍ଟ କହିଲେ ପ୍ରାୟତଃ। ଅଲମୋଷ୍ଟ କହିଲେ ପ୍ରାୟତଃ। ଏଲୋନ୍ କହିଲେ ଏକାକୀ। ଏଲୋନ୍ କହିଲେ ଏକାକୀ। ଏଲଙ୍ଗ କହିଲେ ସାଥିରେ। ନେକ୍ସଟ, ଅଲରେଡ଼ି କହିଲେ ପୂର୍ବରୁ। ଅଲରେଡ଼ି କହିଲେ ପୂର୍ବରୁ। ଅଲସୋ କହିଲେ ମଧ୍ୟ। ଅଲସୋ କହିଲେ ମଧ୍ୟ। ଅଲୱେଜ୍ କହିଲେ ସବୁବେଳେ। ଏମଙ୍ଗ କହିଲେ ମଝିରେ। ଏମଙ୍ଗ କହିଲେ ମଝିରେ। ଏମାଉଣ୍ଟ କହିଲେ ପରିମାଣ। ଏମାଉଣ୍ଟ କହିଲେ ପରିମାଣ। ଏନିୱେ କହିଲେ ଯାହା ବି ହେଉ। ନେକ୍ସଟ, ଏଣ୍ଡ କହିଲେ ଏବଂ। ଏଣ୍ଡ କହିଲେ ଏବଂ। ଏନେଦର କହିଲେ ଅନ୍ୟ। ଏନେଦର କହିଲେ ଅନ୍ୟ। ଆନ୍ସର୍ କହିଲେ ଉତ୍ତର। ଆନ୍ସର୍ କହିଲେ ଉତ୍ତର। ଏନି କହିଲେ କିଏ ବି। ଏନି ୱାନ୍ କହିଲେ କେହି ବି। ଏନିଥିଙ୍ଗ କହିଲେ ଯାହା କିଛି। ଏନିଥିଙ୍ଗ କହିଲେ ଯାହା କିଛି। ଏବିଲିଟି କହିଲେ ସାମର୍ଥ୍ୟ। ଏବଲ୍ କହିଲେ ସକ୍ଷମ। ଏବଲ୍ କହିଲେ ସକ୍ଷମ। ଏବଭ୍ କହିଲେ ଉପରେ। ଏବଭ୍ କହିଲେ ଉପରେ। ଏକ୍ସେପ୍ଟ କହିଲେ ସ୍ୱୀକାର କରିବା। ଆକ୍ଟ କହିଲେ ନାଟକ। ଆକ୍ଟିଭିଟି କହିଲେ ଗତିବିଧି। ଆକ୍ଟିଭିଟି କହିଲେ ଗତିବିଧି। ଏଡ୍ କହିଲେ ଯୋଡ଼ିବା। ଏଡ୍ କହିଲେ ଯୋଡ଼ିବା। ଅଥରିଟି କହିଲେ ଅଧିକାରୀ। ଅଥରିଟି କହିଲେ ଅଧିକାରୀ। ଏକ୍ଚୁଆଲି କହିଲେ ସତରେ। ଏକ୍ଚୁଆଲି କହିଲେ ସତରେ। ଆଡ଼ମିନିଷ୍ଟ୍ରେସନ୍ କହିଲେ ପ୍ରଶାସନ। ଆଡ଼ମିନିଷ୍ଟ୍ରେସନ୍ କହିଲେ ପ୍ରଶାସନ। ଆଡ଼ମିଟ୍ କହିଲେ ସ୍ୱୀକାର କରିବା। ଆଡ଼ମିଟ୍ କହିଲେ ସ୍ୱୀକାର କରିବା। ଡିସାଇଡ଼୍ ସ୍ଥିର ବା ନିଷ୍ପତ୍ତି କରିବା। ସେଭରାଲ୍ ଅନେକ ବା ବହୁତ। ଏଗେନଷ୍ଟ ବିରୁଦ୍ଧରେ ବା ବିପକ୍ଷରେ। ଏପିୟର ଦେଖାଯିବା ବା ଲାଗିବା। ରିଜନ୍ କାରଣ ବା ଯୁକ୍ତି। ମ୍ୟାଟର ବିଷୟ ବା କିଛି କଥା। ଷ୍ଟ୍ରେଞ୍ଜ ଅପରିଚିତ ବା ଅଜଣା। ସେଞ୍ଚୁରୀ କହିଲେ ଶତକ ବା 100। ବ୍ରାଇଟ୍ କହିଲେ ଉଜ୍ଜଳ, ବୁଦ୍ଧିମାନ। କଣ୍ଟ୍ରି କହିଲେ ଦେଶ। ଇଣ୍ଟ୍ରୋଡ୍ୟୁସ୍ କହିଲେ ପରିଚୟ କରାଇବା। ଏଭ୍ରି ମାନେ ପ୍ରତ୍ୟେକ ବା ସବୁ। ଉର୍ବାନ୍ ମିନ୍ସ ସହରାଞ୍ଚଳ ବା ସହର। ହ୍ୱାଇଲ୍ ଯେତେବେଳେ। ରାଇଟ୍ ମିନ୍ସ ଲେଖିବା। ଲେଟର୍ ମିନ୍ସ ଅକ୍ଷର। ଇନଫ୍ କହିଲେ ପର୍ଯ୍ୟାପ୍ତ ବା ଯଥେଷ୍ଟ। ହ୍ୟାପେନ୍ କହିଲେ ଘଟଣା ଘଟିବା। ମେଜର୍ କହିଲେ ମାପିବା ବା ଆକାର। ଏନକରେଜ୍ କହିଲେ ଉତ୍ସାହିତ କରିବା। ଷ୍ଟ୍ରେନ୍ଥ କହିଲେ ବଳ ବା ଶକ୍ତି। ରିସ୍ପନ୍ସିବଲ୍ କହିଲେ ଦାୟିତ୍ୱବାନ ବା ଦାୟୀ। ଇନକରେକ୍ଟ କହିଲେ ନିର୍ଦ୍ଦୋଷ ବା ନିରୀହ। ପ୍ରିଟେଣ୍ଡ କହିଲେ ଛଳନା କରିବା। ଷ୍ଟୁପିଡ୍ କହିଲେ ବୋକା ବା ମୂର୍ଖ। ବ୍ଲେମ୍ ମାନେ ଦୋଷ ଦେବା। ଇଭେଣ୍ଟ କହିଲେ ଘଟଣା ବା କାର୍ଯ୍ୟକ୍ରମ।
ମାଇଟ୍ କହିଲେ ସମ୍ଭାବନା ବା ହୋଇପାରେ। ଏନିୱାନ୍ କହିଲେ କେହି ବି। ଡିଜର୍ଭ କହିଲେ ଯୋଗ୍ୟ ହେବା। ଏନିହାଉ କହିଲେ କୌଣସି ବି ପରିସ୍ଥିତିରେ। କଣ୍ଡେମ୍ କହିଲେ ନିନ୍ଦା କରିବା। ଏଭ୍ରିୱାନ୍ କହିଲେ ସମସ୍ତେ ବା ପ୍ରତ୍ୟେକ। ରିଜେକ୍ଟ କହିଲେ ପ୍ରତ୍ୟାଖ୍ୟାନ କରିବା। ୱରି କହିଲେ ଚିନ୍ତା କରିବା ବା ବ୍ୟସ୍ତ ହେବା। ଇନକ୍ଲୁଡ଼ କହିଲେ ମିଶାଇବା। ଅନଏବଲ୍ କହିଲେ ଅଯୋଗ୍ୟ। ମାଇଟି କହିଲେ ଶକ୍ତିଶାଳୀ ବା ବଳୁଆ।